ଗାଁ ଦାଣ୍ଡରେ ସୁଅ କାଟୁଛି ସୁବର୍ଣ୍ଣରେଖା ପାଣି। ବାଲେଶ୍ୱର କୁମ୍ଭୀରଗଡ଼ି ପଞ୍ଚାୟତର ବାଉଁଶଖଣା ଗାଁରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। 50 ପରିବାର ଏବେ ଜଳବନ୍ଦୀ। ଘର ଛାଡ଼ି ସ୍କୁଲରେ ଆଶ୍ରୟ ନେଇଥିଲେ ଗ୍ରାମବାସୀ। ତେବେ ସ୍କୁଲ ଛାଡ଼ି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକେ। ଏଭଳି ଏକ ଖବର ଆସୁଛି ଯାହାକି ବହୁତ ମାତ୍ରାରେ ସେଠିକାର ସ୍ଥିତି ବିଗାଡ଼ିଛି ଏବଂ ଭୋଗରାଇ ଅଞ୍ଚଳ ବା କହିପାରିବା ନଦୀ ବନ୍ଧରେ ଯେଉଁମାନେ ଲୋକ ଆଶ୍ରୟ ନେଉଥିଲେ, ତ ସେମାନେ ସ୍କୁଲ ଛାଡ଼ି ନଦୀ ବନ୍ଧରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି ଲୋକମାନେ ଏବଂ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନର ସହାୟତା ପହଞ୍ଚି ପାରୁନି।
ଗାଁ ଦାଣ୍ଡରେ ଏବେ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀର ଯେତେବେଳେ ତାର ପ୍ରଖର ସ୍ରୋତ ଯାଏ, ସେତେବେଳେ ଲୋକେ ବି ଭୟଭୀତ ହୁଅନ୍ତି। କିନ୍ତୁ ଏବେ ଆମେ ଯେଉଁ ବନ୍ୟା ସ୍ଥିତି ହେଇଛି, ଗାଁ ଦାଣ୍ଡରେ ସେଭଳି ସ୍ଥିତି ଉପୁଜିଛି। ମୁଁ ସଜୟ କହିବି ଟିକେ ଦୃଶ୍ୟ ଦେଖାଇବେ। ଆମେ ରହିଛୁ ଭୋଗରାଇ ବ୍ଲକର ଯେଉଁ ରହିଛି ବାଉଁଶଖଣା ଗାଁ, ବାଉଁଶଖଣା ଗାଁରେ ରହିଛୁ। ଆପଣଙ୍କୁ ଏଇ ଆମେ ଚିତ୍ର ଦେଖାଉଛୁ ଯେ ସୁବର୍ଣ୍ଣରେଖା ନଦୀ ଯେତେବେଳେ ପ୍ରବାହିତ ହୁଏ, ସେତେବେଳେ କେଉଁଠି ନା କେଉଁଠି ଏଭଳି ତାର ପ୍ରଖର ସ୍ରୋତ ଦେଖିବା ପାଇଁ ମିଳେ ଏବଂ ବନ୍ୟା ଆସିଲେ ବିଭିନ୍ନ ଲୋକେ ଭାସିଯାଆନ୍ତି, ସେଥିରେ ବିଭିନ୍ନ କ୍ଷୟକ୍ଷତି ମଧ୍ୟ ହୁଏ। କିନ୍ତୁ ଏ ଯେଉଁ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ, ଏ ଚିତ୍ର ହେଉଛି ଗାଁ ଦାଣ୍ଡରେ ଚିତ୍ର। କେଉଁଭଳି ଭାବରେ ଇଏ ଯେଉଁ ପୁରା ସୁଅ ପଡ଼ିଛି, ଆପଣ ଜାଣିପାରୁଥିବେ ଯେ ଗାଁ ଦାଣ୍ଡରୁ ଆମେ ଦେଖାଉଛୁ, ପୁରା ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖାଉଛୁ। ମୋ ସହିତ ଇଏ ଯେଉଁ ଘରର ବାସିନ୍ଦା ଅଛନ୍ତି, ଆଲୋଚନା କରିବି। ଭାଇ, ଆପଣଙ୍କ ଘର ଆଗରେ ବର୍ତ୍ତମାନ ସୁବର୍ଣ୍ଣରେଖାର ପୁରା ପ୍ରଖର ସ୍ରୋତ, କ'ଣ କହିବେ?
ଘର ସାମ୍ନାରେ ତ ପୁରା ସୁବର୍ଣ୍ଣରେଖା ହେଇଯାଇଛି, ଆଉ କ'ଣ କହିବି। ଆଉ ମୁଁ ପିଲା ଛୁଆ ନେଇକି ଏମିତି କଷ୍ଟରେ ରହିତେ ହେଉଛି। ବର୍ତ୍ତମାନ ଆମେ ବନ୍ଧ ପାଖରେ, ଯେ ଆମେ ଉଞ୍ଚା ବନ୍ଧଟା ଅଛି ସବୁ ଆମର ଭୁଆ ବନ୍ଧ, ସେଥିରେ ଯାଇକି ଆମର ପିଲା ଛୁଆ ସବୁ ସେଠି ଅଛନ୍ତି। ବହୁତ କଷ୍ଟରେ ଅଛି। ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଅଛନ୍ତି ବା କାଲି ଆସିଥିଲେ, ସବୁ କହିକି ଯାଇଥିଲେ, ବର୍ତ୍ତମାନ ସୁଦ୍ଧା କେହି କାହିଁ ଆସିନାହାନ୍ତି। ଖିଆ ପିଆରେ ବି ବହୁତ ଅସୁବିଧା, ପାଣି ପିଇବା ପାଣି ବି ବହୁତ ଅସୁବିଧା, ଇଲେକ୍ଟ୍ରିକ୍ ବି ବାର ବାର କାଟୁଛି, ଇଲେକ୍ଟ୍ରିକ୍ ବି କନଷ୍ଟାଣ୍ଟ ରହୁନାହିଁ, ବହୁତ ଅସୁବିଧା। ଏଇଭଳିଆ ସମସ୍ୟା ଚାଲିଛି। ଗୋରୁ ଗାଈ ବି ବହୁତ ଅସୁବିଧାରେ ଅଛନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି ଘର ପାଖରେ।
କୁହାଯାଉଛି 2007-8 ମସିହାରେ ଯେତେବେଳେ ଏଭଳି ଏକ ବନ୍ୟା ଆସିଥିଲା, ସେ ସମୟରେ ମଧ୍ୟ ଏଭଳି ଲୋକେ ଭୟଭୀତ ଅବସ୍ଥାରେ ଥିଲେ। ମଉସା ଅଛନ୍ତି। ମଉସା, ଆପଣ ଏଭଳି ବନ୍ୟା କେବେ ଦେଖିଥିଲେ ନା?
କେବେ ଦେଖିନି।
ଆଜ୍ଞା, କେତେ ଭୟ ଲାଗୁଛି?
କେତେ ଆଦୌ ଦେଖିନି ଏଭଳିଆ। ଘର ଦ୍ୱାର ସବୁ ଘର ବୁଡ଼ିଯାଇଛି।
ଆଚ୍ଛା।
ସୁଅ ଚାଲିଛି ଆ ଘର ଭିତରେ ଦେଖୁଛନ୍ତି।
ଆଜ୍ଞା। ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ପୁରା ଆମେ ଗ୍ରାଉଣ୍ଡ ଜିରୋ ଚିତ୍ର ଦେଖାଉଛୁ। ଯଦିଓ ପ୍ରଶାସନ ଆସିଛି ତାଙ୍କ ପାଖକୁ, ତାହେଲେ ତାଙ୍କୁ ଉପରକୁ ମଧ୍ୟ ନେଇଛି, କିନ୍ତୁ ତାଙ୍କର ଘରର ଯେଉଁ ସବୁ ଆସବାବପତ୍ର ରହିଛି, ଦରକାରୀ କାଗଜପତ୍ର ରହିଛି, ପିଲା ଛୁଆମାନେ ଇଏ ସମସ୍ତେ ମଧ୍ୟ ବର୍ତ୍ତମାନ ସମୟରେ ଭୟଭୀତ ଅଛନ୍ତି ଏବଂ ଯେଉଁ ଡାକ୍ତରୀ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯେତେବେଳେ ବନ୍ୟା ଆସେ, ଲୋକେ ଭୟଭୀତ ମଧ୍ୟ ହୁଅନ୍ତି, ଯେ ସର୍ପ କଥା କୁହାଯାଏ ବିଭିନ୍ନ, ସେମାନେ ମଧ୍ୟ ଭୟଭୀତ ହୁଅନ୍ତି। କିନ୍ତୁ ଯେତେବେଳେ ଏଭଳି ଆଜି ତାଙ୍କ ଘର ସାମ୍ନାରେ ଯେଭଳି ଯେତେବେଳେ ଚିତ୍ର ଦେଖିପାରୁଛନ୍ତି, ସେତେବେଳେ ସେମାନଙ୍କୁ ମଧ୍ୟ ନିଜକୁ ମଧ୍ୟ ଭୟଭୀତ ବୋଲି ନିଜେ ମନେ କରୁଛନ୍ତି। ଏବଂ ଆଉ ଯଦି ନିଶ୍ଚିତ ଭାବରେ ଆଉ ଗୋଟିଏ କଥା କହିବା ଯେ ଯେତେବେଳେ ଇଏ ଘଟଣା ବା ଇଏ ଯେତେବେଳେ ସ୍ଥିତି ଉପୁଜିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ଲୋକଙ୍କୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ମଧ୍ୟ ଟିକିଏ ଆଶ୍ୱସ୍ତି ମିଳିଛି ଯେ ଯାହାହେଲେ ବି ତାଙ୍କର ଯେଉଁ ସବୁ କ୍ଷତି ହେଇଛି ବା ଯେଉଁ ସବୁ ଜିନିଷପତ୍ର ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହେଇଛି, ଯାହାହେଲେ ବି ମୁଖ୍ୟମନ୍ତ୍ରୀ ହୁଏତ କାର୍ଡ଼ ତାଙ୍କୁ ଭରଣ ପୋଷଣ କରିବେ ବୋଲି ସେମାନେ ନିଶ୍ଚିତ ଭାବରେ ଆଶା ବାନ୍ଧି ଅଛନ୍ତି। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।